କାଲି ଯେତିକି ଆମେ ଘଟଣା ଯେ ଆସି ଜାଗାସ୍ଥଳରେ ପହଞ୍ଚିକି ଶୁଣିଲୁ ଯେତିକି, ସେ ଆକ୍ଚୁଆଲି କହିବାକୁ ଗଲେ ଏଇଟା ଫୁଲ୍ ପ୍ଲାନିଂ ମର୍ଡର ହେଇଛି, ମର୍ଡର କେସ୍ ଏଇଟା। ଆକ୍ଚୁଆଲି ଯଦି ଫାଶୀ ଯଦି ଦିଆହେଇଥିଲା, ଆଖିରୁ ଡୋଳା ଫୋଳା ବାହାରି ଯିବା କଥା, କିଛି ନାହିଁ। ଖାଲି ଇଏ ସାଇଡ଼୍ ଏପଟ ଦାଗ ସେପଟ ଦାଗ ହେଇଛି, ଆଉ ଖାଲି ହାତ ଖାଲି କଟାକଟି ହେଇଛି। ହଁ, ହାତ କଟାକଟିରେ ଆଉ ପୁଣି ତା ଭିତରେ ପୁଣି ଏମିତି କାଚ ବି ପୂରେଇ ଦେଇଛନ୍ତି, ଏ ଯେଉଁ କଟିଂ ଯେଉଁ କାଚଟା ପୁରା ପ୍ଲାନିଂ କରାହେଇଛି। ତା ବ୍ୟତୀତ ଆଉ ସେ ଝିଅ ବି ଯାହା ବି ଝିଅ ଗୋଟେ କଥା କହୁଛି, ପୁଅ ଗୋଟେ କଥା କହୁଛି, ଏଇଟା କାହିଁ ଆମକୁ ଲାଗୁନି। ସିଏ ପୁଅ କହୁଛି ଯେ ଆମେ ଫାଷ୍ଟ ତିନି ଜଣ ଯାଇକି ଚେକିଂ କଲୁ, ତାପରେ ଦୁର୍ଗା ପ୍ରସାଦ ଯିଏ ଡେଥ୍ ହେଇଛନ୍ତି ସାଙ୍ଗ ଯିଏ, ସିଏ ପଛରେ ଯାଇ ପହଞ୍ଚିଲେ। ଏଇଟା ହେଉଛି ମିଛ କଥା। ଚାରି ଜଣ ସାଙ୍ଗ ହେଇକି ଯାଇଛନ୍ତି ସବୁ, ଯେତିକି ଆମେ ଶୁଣିବାକୁ ପାଇଛୁ। ସିଏ ପୁଣି ଆଉ ଜଣେ ସେ ଯିଏ ଟୋକା ଯିଏ ତାର ଗାର୍ଲଫ୍ରେଣ୍ଡ, ଇଏ କହୁଛନ୍ତି କ'ଣ କି ଆର କର୍ଜନ ବୋଲି। ଏଇଟା ମିଛ କଥା, କିଛି କର୍ଜନ ଫର୍ଜନ ନାହିଁ। ଆର ତାର ତା ଗାର୍ଲଫ୍ରେଣ୍ଡ ଯାଇଥିଲା। ପୁଣି ଯଦି କେକ୍ କଟିଂ ଯଦି ହେଇଥାନ୍ତା ତ କିଛି ଫଟୋ ପ୍ରୁଫ୍ ଥାନ୍ତା ନା ଭାଇ। ଦେଖ, ନର୍ମାଲି ଫଟୋ ଯଦି ଆମେ କେକ୍ କଟିଂ କଲେ ଫଟୋ ତ ଉଠାଉଛେ, କିଛି ଫଟୋ ପ୍ରୁଫ୍ ନାହିଁ, କିଛି ନାହିଁ। ତାପରେ ଆକ୍ଚୁଆଲି ସେ ଝିଅର ତାର ଭଲରେ ପଢ଼େନି ଏତେ। ତାପରେ ଖାଲି ଇଏ ଗାର୍ଲଫ୍ରେଣ୍ଡ ସହିତ ଏତେ ପଢ଼େନି, ସେ ଝିଅର ଟିକେ କ୍ୟାରେକ୍ଟର ଟିକେ ଭଲ ନାହିଁ ମେ ବି କହିବାକୁ ଗଲେ। ଆମେ ଯେତିକି ଶୁଣିବାକୁ ପାଉଛୁ, ଯେତିକି ଆଜି ଆମେ ଆହୁରି ସାଙ୍ଗମାନେ ଥିଲେ, ସେ ମନ ଦୁଃଖ କରି ସେ ପଳେଇ ଯାଇଛନ୍ତି। ସେଇ ଯୋଗୁଁ ଏଟା ଭାରି ଖରାପ ଲାଗୁଛି ଏଇଟା। କିନ୍ତୁ ଟିକେ ପୋଲିସ ଟିକେ ତଦନ୍ତ କରିବା କଥା, ଯେମିତି ଆମ ସାଙ୍ଗକୁ ଟିକେ ନ୍ୟାୟ ଟିକେ ମିଳୁ। ଏ ବି ଆମକୁ ତ କିଛି ଏତେ ଜଣେଇନି, ତାର ଅତି କ୍ଲୋଜ୍ ସାଙ୍ଗ ଜଣେ ଥିଲା, ସେ ପଳେଇ ଯାଇଛି। ଆଉ ମେ ବି ସିଏ ଏତେ ଟିକେ କ୍ଲିୟର ଜାଣିଥିବ। ଆମେ ତ ପରେ ଯେତେବେଳେ ଆସିଲୁ ଆଉ ଏମାନଙ୍କୁ ଫୋନ୍ ଫାନ୍ କରେ, ଆମ ଗ୍ରୁପ୍ ଚାଟ୍ ଫାଟ୍ ରହେ, ଏତେ ନର୍ମାଲି ଏତେ ସିଏ ଆମ ସହିତ ଏତେ କହିବାକୁ ଗଲେ ପର୍ସନାଲ୍ କଥା ସେୟାର କରେନି। ଆଉ କ'ଣ ସେ ପିଲା ତ ତାକୁ କ'ଣ କହିପାରିବ କହୁନାହାନ୍ତି? ଏତେ ଭଲ ପିଲାଟା, ଆଉ ତାକୁ ସିଏ ତ ଚାଲିଗଲା, ତାକୁ କ'ଣ କହିବ?